କୁଆଡ଼େ ଗଲେ ଘରଚଟିଆ? ବିଲୁପ୍ତ ହୋଇଗଲେଣି କି ଏ କୁନି ଚଢ଼େଇ? ଦେଖାଯାଉନାହାନ୍ତି ପରିବେଶ ମିତ୍ର ଘରଚଟିଆ। କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଜଲ୍ଦି ଖାଇଦେ ପୁଅ, ନହେଲେ ଘରଚଟିଆ ତୋ ଖାଇବା ଖାଇଦେବ। ପିଲାବେଳେ ମା ଯେତେବେଳେ କାଖେଇ ଦୁଧ ଭାତ ଖୁଆଇ ଦେଉଥିଲେ ଆଉ ନ ଖାଇଲେ ଘରଚଟିଆ ଖାଇଦେବ ବୋଲି ଡରାଉଥିଲେ, ସେତେବେଳେ କ'ଣ କିଏ ଜାଣିଥିଲା ଏ କୁନି ଚଢ଼େଇର ଭବିଷ୍ୟତ କ'ଣ ହେବ? ପିଲାବେଳର ସାଙ୍ଗ ସାଜିଥିବା ଏ ଘରଚଟିଆ ଏବେ କୁଆଡ଼େ ଗଲେ? ସହରରେ ତ ଘରଚଟିଆ ଦେଖିବା ସ୍ୱପ୍ନ। କାଁ ଭାଁ କେଉଁ ଗାଁରେ ଘରଚଟିଆଟିଏ ଦେଖିଦେଲେ ଏତେ ଖୁସି ଲାଗେ ଯେ ସଙ୍ଗେ ସଙ୍ଗେ ପିଲାବେଳଟା ଯେମିତି ଆଖି ଆଗରେ ନାଚିଯାଏ। ଘର ଅଗଣା ବାଡ଼ି ଦାଣ୍ଡରେ ଖୁଦ ଟିକେ ଢାଳିଦେଲେ କୁନି ଚଢ଼େଇଟି ଯେମିତି ଡେଇଁ ଡେଇଁ ଖାଏ, ଦେଖିଲେ ଭାରି ଆନନ୍ଦ ଲାଗେ। ହେଲେ ଏବେ ମଣିଷ ସମାଜ ତଥା ଚାଷୀର ପରମ ବନ୍ଧୁ ଭାବେ ବେଶ୍ ଜଣାଶୁଣା ଏହି ଘରଚଟିଆ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନାହାନ୍ତି। ଗାଁରେ ଥିବା ଚାଳିଆ ଘରେ ଏହି ଘରଚଟିଆ ବାସ କରି ରହୁଥିଲେ। ବର୍ତ୍ତମାନ ଗାଁ ଗହଳିରେ ପ୍ରାୟ ଚାଳିଆ ଘର ନଥିବା ଯୋଗୁଁ ଏହି ପକ୍ଷୀ ଆଉ ଦେଖାଯାଉନାହାନ୍ତି। ଏହା ମଧ୍ୟ ଘରଚଟିଆ ବିଲୁପ୍ତ ହେବାର ଏକ ମୁଖ୍ୟ କାରଣ ବୋଲି କୁହାଯାଇପାରେ। ପ୍ରାୟ ଚାଳ ଘର ପକ୍କା ଘରରେ ପରିବର୍ତ୍ତନ ହେବା ପରେ ଘରଚଟିଆଙ୍କ ସଂଖ୍ୟା କମିଯାଉଛି। ଖାଲି ସେତିକି ନୁହଁ, ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର ଯୋଗୁଁ ଟାୱାରରୁ ବାହାରୁଥିବା ତରଙ୍ଗ ଘରଚଟିଆଙ୍କ ସଂଖ୍ୟା ବିଶେଷ ଭାବରେ କମିଯାଉଥିବା ମଧ୍ୟ କୁହାଯାଉଛି। ପୂର୍ବରୁ ଅଖାରେ ଧାନ ଚାଉଳ ଭଳି ଶସ୍ୟର ଅଧିକ ସପ୍ଲାଏ ହେଉଥିଲା, ଏବେ ବି କ୍ୱଚିତ୍ ହେଉଛି। କିନ୍ତୁ ସୁପରମାର୍କେଟର ପ୍ୟାକେଟ୍ ଫୁଡ୍ କଲଚରର ଏ ଯୁଗରେ ଅଖାରୁ ଶସ୍ୟ ବୁଣି ହେବା ଧାରାଟି କିଞ୍ଚିତ୍ କମିଯାଇଛି। ପୂର୍ବରୁ ବୁଣି ହେଉଥିବା ଶସ୍ୟକୁ କୁନି ଥଣ୍ଟରେ ଖାଉଥିବା ଘରଚଟିଆ ଏବେ ଆଉ ଖାଇବା ପାଇଁ ଶସ୍ୟ ପାଉନାହାନ୍ତି। ବୈଜ୍ଞାନିକମାନେ ମୋବାଇଲ ରେଡିଏସନକୁ ଘରଚଟିଆ ବିଲୁପ୍ତ ହେବାର ମୁଖ୍ୟ କାରଣ ବୋଲି ମନେ କରନ୍ତି। ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଅନୁଭବ କରି ନିଜ ମାର୍ଗ ନିର୍ଦ୍ଧାରଣ କରନ୍ତି ଏବଂ ମୋବାଇଲ ରେଡିଏସନ ପକ୍ଷୀମାନଙ୍କୁ ଅସୁବିଧାରେ ପକାଇଥାଏ। ପକ୍ଷୀମାନଙ୍କ ବିଚରଣ କରିବାର କ୍ଷମତାରେ ବାଧା ସୃଷ୍ଟି କରେ ମୋବାଇଲ ରେଡିଏସନ। ବିଲରେ ଦେଖାଯାଉଥିବା ଛୋଟ ଛୋଟ କୀଟ ନବଜାତକ ଘରଚଟିଆଙ୍କ ଖାଦ୍ୟ ହୋଇଥାଏ। ହେଲେ କୀଟନାଶକର ଅତ୍ୟଧିକ ପ୍ରୟୋଗ ଦ୍ୱାରା ଘରଚଟିଆ ଛୁଆମାନଙ୍କୁ ଆଧାର ଦେଇପାରନ୍ତି ନାହିଁ। ଏହାର ପରିମାଣ ସ୍ୱରୂପ ଘରଚଟିଆ ଶିଶୁ ମୃତ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି କୁନି ଚଢ଼େଇର ବଂଶ ବିସ୍ତାର ପ୍ରତି ଯଦି ବିଶେଷ ଧ୍ୟାନ ନ ଦିଆଯାଏ, ତାହେଲେ ପରବର୍ତ୍ତୀ ପିଢ଼ି ବାସ୍ତବରେ ନୁହଁ, ବହିରେ ଦେଖିବେ ଘରଚଟିଆ। ଆଉ ଆପଣଙ୍କ ସନ୍ତାନ ଆପଣଙ୍କୁ ପ୍ରଶ୍ନ କରିବେ, ପାପା, ଏ ପକ୍ଷୀର ନାଁ କ'ଣ? Bureau report, Kanak news.